ହଜାରେ ବର୍ଷର ସହର କଟକ। ଏହାରି ମଧ୍ୟରେ ରହିଛି ଅନେକ ଐତିହାସିକ କୀର୍ତ୍ତିନାମା। ଏଠାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ରହିଛି। ତନ୍ମଧ୍ୟରୁ ହରିଣ ପାର୍କ ଅନ୍ୟତମ। ଏହି ପୁରାତନ ସହର ମଧ୍ୟରେ ଏମିତି କିଛି ସ୍ଥାନ ରହିଛି, ଯାହା କଟକବାସୀଙ୍କ ହୃଦସ୍ପନ୍ଦନ ସହ ଜଡ଼ିତ। ହେଲେ ବର୍ତ୍ତମାନ ସ୍ଥିତିରେ ଏହି ହରିଣ ପାର୍କ ହେବ ସ୍ଥାନାନ୍ତର। ହରିଣ ବଂଶ ବୃଦ୍ଧି ପାଉଥିବାରୁ ଯେଉଁ ସ୍ଥାନରେ ବର୍ତ୍ତମାନ ପାର୍କ ରହିଛି, ତାହା ଉପଯୁକ୍ତ ନୁହେଁ। ତେଣୁ ପାର୍କକୁ ସମ୍ପୂର୍ଣ୍ଣ ରୂପେ ନୂତନ ଠିକଣା ଦେବା ପାଇଁ ଯୋଜନା ଆରମ୍ଭ କରିଛି ସିଏମସି। ଏହି ପାର୍କ 1980-81 ମସିହାଠାରୁ କଟକରେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମେ 2 ଏକରରୁ ଉର୍ଦ୍ଧ୍ୱ ଜମିରେ ହାତ ଗଣତି ହରିଣ ରହିଥିଲା ବେଳେ ବର୍ତ୍ତମାନ ତାହା 200 ପାର ହେଲାଣି। ହେଲେ ବର୍ତ୍ତମାନ କଟକ ମହାନଗର ନିଗମର ପାର୍କ ସ୍ଥାନାନ୍ତର ନିଷ୍ପତ୍ତିକୁ ବଦଳାଇ ଆୟତ ଅନୁସାରେ କିଛି ହରିଣଙ୍କୁ ଏଠାରେ ରଖିବାକୁ କମିଶନର ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ରାଜନୈତିକ ଦଳ ଓ ସାଧାରଣ ଜନତା। ଏହାଦ୍ୱାରା କଟକର ଏହି ପର୍ଯ୍ୟଟନ ସ୍ଥଳ ବଞ୍ଚିପାରିବ। ଏପଟେ କଟକର ପାର୍କ କ'ଣ ପାଇଁ ଭୁବନେଶ୍ୱର ସ୍ଥାନାନ୍ତର ହେବ? କ'ଣ କଟକରେ ଜାଗା ନାହିଁ? ସୋସିଆଲ ମିଡିଆରେ #SaveKatakDeerPark ନାମରେ ଜୋରଦାର କ୍ୟାମ୍ପେନ୍ ମଧ୍ୟ ହେଉଛି।
ରାଜ୍ୟ ସରକାରଙ୍କର ହୀନ ଚକ୍ରାନ୍ତ ପାଇଁ କଟକ ସହର ଦିନକୁ ଦିନ ଅବହେଳିତର ଶିକାର ହେବା ପାଇଁ ଯାଉଛି। କଟକ ସହରରୁ ଆପଣ ସମସ୍ତେ ଜାଣିଥିବେ, ବହୁ ଅଫିସ ଏବେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବେ କଟକ ସହରରେ ମହାନଦୀ ରିଙ୍ଗ ବନ୍ଧରେ ଥିବା ହରିଣ ପାର୍କକୁ ମଧ୍ୟ ଚନ୍ଦକାକୁ ଉଠାଇବା ପାଇଁ ପ୍ରସ୍ତାବ ରଖିଛନ୍ତି। ରାଜ୍ୟ ସରକାରଙ୍କ କହିବା ମୁତାବକ, ଯଦି ହରିଣମାନଙ୍କର ବଂଶବୃଦ୍ଧି ପାଇଁ ସ୍ଥାନ ସଂକୁଚିତ ହେଉଛି, ତେବେ ଉପଯୁକ୍ତ ସ୍ଥାନରେ ଯେତେ ମାତ୍ରାରେ ହରିଣ ସୁରକ୍ଷିତ ରହିପାରିବେ, ସେତିକି ମାତ୍ରାରେ ହରିଣକୁ ସେଠାରେ ରଖାଯାଇ ଅନ୍ୟ ଜାଗାକୁ ଅନ୍ୟ ହରିଣକୁ ସ୍ଥାନାନ୍ତରିତ କରାଗଲେ କଟକବାସୀଙ୍କ ସହିତ ଜଡ଼ିତ ହୋଇକି ଥିବା ଆବାଳ ବୃଦ୍ଧ ବନିତାଙ୍କ ସହିତ କଟକ ସହରରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ସହିତ ହରିଣ ପାର୍କର କିଛି ନା କିଛି ସ୍ମୃତି ରହିଛି ଏବଂ ସେ ସ୍ମୃତି ଉଜ୍ଜୀବିତ ରହିବ ଏବଂ କଟକର ସୌନ୍ଦର୍ଯ୍ୟକରଣ ବଜାୟ ରହିବ।
1981 ମସିହାରେ ସ୍ୱାୟତ୍ତ ଶାସନ ଦିବସରେ ଏଠାରେ ଆମର ଏକ ହରିଣ ପାର୍କ ତିଆରି ହେଇଥିଲା। କେବଳ କଟକବାସୀଙ୍କ ପାଇଁ ଏଇଟା ତିଆରି ହେଇଥିଲା। ଏଇଟା ଯେପରି ଆମର ଗୋଟେ ଜଙ୍ଗଲ ମାହୋଲ ସୃଷ୍ଟି ହେଉ ଏବଂ ଛୋଟ ପିଲା, ବୁଢ଼ା, ବୃଦ୍ଧ ସମସ୍ତେ ଆସିକି ଏଠି ଟିକେ ପରିକ୍ରମା ଖୁସି ହେଇକି ଯାଆନ୍ତୁ। ମାତ୍ର ଆପଣ ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ କଟକକୁ ଶ୍ରୀହୀନ କରିବା ପାଇଁ କିପରି ଚକ୍ରାନ୍ତ। ଆକୁ ମଧ୍ୟ ବର୍ତ୍ତମାନ ସେମାନେ ଲାଗିଛନ୍ତି ଆକୁ ଏଠୁ ଉଠେଇକିନା ଚନ୍ଦକାକୁ ନେବା ପାଇଁ। ଆମେ ଯାହା ଏଇ 20 ତାରିଖ ନ୍ୟୁଜ୍ରୁ ଜାଣିଲୁ କି କଟକକୁ ଅବିକା ସେଠୁ ଉଠେଇ ଦେଇକିନା ସେଠି 20 ଏକର ଗୋଟେ 20 ଏକର ଜାଗା ସୃଷ୍ଟି କରାଯାଉଛି ବା ସେଠି ଖୋଜାଯାଉଛି, ସେଠାରେ ଏଇଟାକୁ ସ୍ଥାନାନ୍ତରିତ କରିବେ। ତ କଟକବାସୀଙ୍କ ପକ୍ଷରୁ ଆମେ ଆଜି ଏଠି ଉପସ୍ଥାପନ ହେଇଛୁ, ତାଙ୍କ ହୃଦୟର କଥା ନେଇକି ଆଉଛୁ। ଏଇଟା ଆମର ଏ ଜାଗାକୁ ତାକୁ ଉଠାନ୍ତୁ ନାହିଁ। ଆମର ଉଚ୍ଚ ନ୍ୟାୟାଳୟ ମଧ୍ୟ ମାନନୀୟ କମିଶନର ମହୋଦୟଙ୍କୁ ଏକ ଆଦେଶ ଦେଇଛନ୍ତି ଯେ ଯେତିକି ମାତ୍ରାରେ ଦରକାର ହେଉଛି ସେ 2.5 ଏକରରେ ସେତିକି ହରିଣ ରହିକିନା ଅବଶିଷ୍ଟ ଆପଣ ସ୍ଥାନାନ୍ତରିତ କରିପାରିବେ।
ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନ ପ୍ରବଳ ଅସନ୍ତୋଷ ଜାହିର କରିଥିଲା, କାରଣ ଅଳ୍ପ ସ୍ଥାନରେ 200ରୁ ଉର୍ଦ୍ଧ୍ୱ ହରିଣ ରହିବା ଅସମ୍ଭବ। ଏହାପରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେବା ପରେ ସିଏମ୍ସିକୁ ତାଗିଦ କରିଥିଲେ ହାଇକୋର୍ଟ। 3 ମାସ ମଧ୍ୟରେ ଏହି ପ୍ରସଙ୍ଗରେ ସମାଧାନ ଆଣିବାକୁ କରିଥିଲେ ଆଦେଶ, ଯାହା ବର୍ତ୍ତମାନ କାର୍ଯ୍ୟରେ ପରିଣତ କରିଛି ସିଏମ୍ସି। ଏହାସହ ପାର୍କର ଦୁଇ ପଟରେ ରାସ୍ତା ରହିଛି, ଯାହାଦ୍ୱାରା ପାର୍କକୁ ଆଉ ତ୍ୱରାନ୍ୱିତ କରାଯିବା ଅସମ୍ଭବ। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତି ଆଗରେ ସବୁ ଫିକା ବୋଲି ସ୍ପଷ୍ଟ କରିଛନ୍ତି ସିଏମ୍ସି କମିଶନର।
ଜାଣିଛି ସେଇ ବିଷୟଟା ଅଛି, କିନ୍ତୁ କଥା ହେଲା ଯେ ଏଇଟା ସେଣ୍ଟ୍ରାଲ ଜୁ ଅଥରିଟି କରିକି ଗୋଟେ ବଡି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ତାଙ୍କଠୁ ଅର୍ଡର ଆସେ ଯେ ଏଇ ପର୍ଟିକୁଲାର ଜାଗାରେ ହରିଣ ପାର୍କ ହେଇପାରିବନି, କାହିଁକି ଏଇଟା ଦୁଇଟା ବିଜି ରୋଡ ମଝିରେ ଅଛି। ତ ଆମେ ଚାହିଁଲେ ବି ସେଟା it is not possible because କୋର୍ଟରୁ ଅର୍ଡର ଅଛି।
ଗୋଟିଏ ପଟେ ହରିଣମାନଙ୍କ ସୁରକ୍ଷା ଓ ଅନ୍ୟପଟେ କଟକର ମୁଖ୍ୟ ପର୍ଯ୍ୟଟନ, ଦୁଇଟି ପ୍ରଶ୍ନ ଏବେ କଟକବାସୀଙ୍କ ମନରେ ଉଙ୍କି ମାରୁଛି। 40ରୁ ଉର୍ଦ୍ଧ୍ୱ ବର୍ଷ ଧରି କଟକ ସହିତ ସମ୍ପର୍କ ଥିବା ଏହି ହରିଣ ପାର୍କର କ'ଣ ହେବ ସ୍ଥିତି, ତାକୁ ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।